ହେଁ।
ବଡ଼ ବଡ଼ ଗିଲାସ।
ସାଙ୍ଗେ ସାଙ୍ଗେ ଫୋନ କଲେ।
ଅନଲାଇନ ବାଲା ବି ଗୋଟେ ଦିଅ ନା ମୁଇଁ।
ସମଲେଇ ମା ସମଲେଇ।
325 ଟଙ୍କା, 750 ଟଙ୍କା।
ଆନିଛେ ତ ଆଜ୍ଞା। ଢିଲା ଗୋଟେ ମୁଇଁ ଗୋଟେ ହେଥିର୍ ଲାଗି ମୁଁ ଢିଲା ଗୋଟେ ଲଗେଇ ହେଇଛେ।
ପ୍ରୋଗ୍ରାମ ସକ୍ସେସ୍ ହେଇଛି। ଆଉ ବାହାରିଛୁ, ସମ୍ବଲପୁର ପହଞ୍ଚିଛୁ। ଆଉ ଆଗକେ ଆପଣମାନଙ୍କୁ ଦେଖୁଛୁ, ଯଦି ମୋବାଇଲ ଏଣ୍ଟ୍ରି ଥିବା ବେଲେ ହେଲେ।
आओ भैया, गाड़ी ले जाओ। ओ भैया, आओ, खाली है। आओ भैया, आओ।
ହେଲେ ହଁ କହିଲେ କି ନି ଦାଦା ଆରେ
ଫଟୋ ଗୋଟେ କେନ୍ ଲଗେଇ ଘିଚେ ଆମର।
ବୋଲି।
ଦର୍ଶକ ବନ୍ଧୁ ନମସ୍କାର। ବହୁତ ଖୁସିର କଥା, ସୌଭାଗ୍ୟର କଥା ଆଜି ଯେନ୍ଟାକି ଆମେ ଆଜି ସମଲେଇ ମନ୍ଦିର ମାଆଙ୍କର ଦର୍ଶନ କରିପାରିଛୁଁ। କାଲି ଯାଇଥିଲୁ ଝାରସୁଗୁଡ଼ା କାଟିକେଲା ଯାଇଥିଲୁ, ଆର୍ ଫିରଲା ବେଲେ ଏଇଟା ଆମେ ସମଲେଶ୍ୱରୀ ମନ୍ଦିର ମାଆଙ୍କର ପୀଠରେ ଅଛୁ। ଆଜି ସମଲେଶ୍ୱରୀ ମନ୍ଦିର ଏଇଟା ପହଞ୍ଚିଛୁ ଆମେ ଆର୍ ମାଆଙ୍କର ଦର୍ଶନ କରିସାରିଛୁ।
ସବୁ ଆଗକେ ଆଗକେ ଦେଖାମା।
ଆର୍ ସବୁ ଆଗକେ ଆଗକେ ଦେଖିବେ ଆପଣମାନେ ଆମର ଏ ଡୁଲେସନା ବିଷୟରେ ସମସ୍ତଙ୍କୁ ଆମେ ସବୁ ପ୍ରୋଗ୍ରାମ ଦେଖାମା।
ଆମର ଗୁଡୁ ଭାଇ ଆର୍ ମୁଇଁ ଇହାଦେ ଦେଖବି ଆର୍ ରମା ବି ବସିଛେ।
ଗୁଡୁ ଭାଇ ଟିକେ
ମାକର ଗରମ ଟିକେ ଲାଗୁଛେ।
ଆରେ ବାବା।
ଆମେ ଟିକେ ଯାଇଥିଲୁ କିନି ଝାରସୁଗୁଡ଼ା କେ କେଲା କାଟିକେଲା।
କାଟିକେଲା।
ବାରୁଦ ମନ୍ଦିର।
ବାରୁଦ ଫ୍ୟାକ୍ଟ୍ରି।
ଆର୍ ଇହାଦେ ମାଙ୍କର ସମଲେଶ୍ୱରୀ ମନ୍ଦିର ପାଖେ ଆଇଛୁ। ମାଙ୍କର ଦର୍ଶନ ଫର୍ଶନ ସରଲା। ଇହାଦେ ଗାର୍ଡେନ ଫାର୍ଡେନ ଟିକେ ବୁଲମା ଆର୍ ଆଗକେ ଯେନ୍ ଯେନ୍ ଲଗେ ସିନ୍ ମାନେ ପଡ଼ବା ଆପଣ ମାନକେ ୟୁଟ୍ୟୁବରେ ଦେଖାମା। ଆମର ରମା ଭାଇ ଇହାଦେ ଉତ୍କଣ୍ଠା ଆମର ପାର୍ଟନର ବି ଆସିଗଲେ ଇହାଦେ।
ଦୟା ରଖିଥିବୁ ମହାମାଇ ଗୋ, ମା ଗୋ ମୋର୍ ସମଲେଶ୍ୱରୀ ମା, ମା ଗୋ ମୋର୍ ସମଲେଶ୍ୱରୀ। ଇ ସମ୍ବଲପୁରରେ ରହିଲୁ ବୋଲି ମା, ନାମ ତୋର ସମଲେଶ୍ୱରୀ, ମାଗୋ ନାମ ତୋର ସମଲେଶ୍ୱରୀ। ଇ କଳାହାଣ୍ଡିରେ ଗୋ ରହିଲୁ ବୋଲି ମା, ନାମ ତୋର ମାଣିକେଶ୍ୱରୀ ମା, ନାମ ତୋର ମାଣିକେଶ୍ୱରୀ। ଦୟା ରଖିଥିବୁ ମହାମାଇ ଗୋ, ମାଇ ଗୋ, ମା ଗୋ ମୋର୍ ସମଲେଶ୍ୱରୀ ମା, ମା ଗୋ ମୋର୍ ମାଣିକେଶ୍ୱରୀ। ଜୟ ଜୟ। 5 5 10 10 ଦିଅ ପିଲା ଦେଇଛନ୍।
ଜୟ ମା ସମଲେଶ୍ୱରୀ। ସମଲେଶ୍ୱରୀ ମନ୍ଦିର ପ୍ଲେସ୍ ଏଟା ସବୁ ଆପଣ ମାନକେ ଦେଖାମା, ଚାଲ।
ଏବାର ବଢ଼ିଆ ସିନ୍ ଅଛେ।
ଉଡ଼ାଜାହାଜ ମାନେ ବି ଅଛନ୍ତି ସେ।
ଏ ମୋର୍ ଫଟୋ ଗୋଟେ ଘିଚ ତ।
ବାହାରେ ବାହାରେ ବସ, ବାହାରେ ବସ।
ଦେଖେଇଦମା, ଚାଲ। ମହାନଦୀ। ଏଇ ମହାନଦୀର ଖଣେ ଉଭା ହେଇଛୁ। ବର୍ତ୍ତମାନ ପହଞ୍ଚି ଗନୁ ଆମେ ଏଟା ହୀରାକୁଦ ଡେମକେ।
ଚାଲ ଆଗେ ଲାଗି ରହ ସବୁ ଗାଡ଼ି ପାର୍କିଂ ରେ ଲାଗଲା ଆମର। ସମସ୍ତେ ଯିମା ଏବେ ହୀରାକୁଦ ଡେମ ବୁଲି।
ମୋର ଚପଲ ଅଛି।
ଆର୍ ବୋବା କେନ୍ କାଇନୁ ଏଟା ଗୋ?
ବର୍ତ୍ତମାନ ହୀରାକୁଦର ବିଜୁଳି ବତି ମଣକନେ ସେନେ ଜଳସି ଆରୁ।
ରମାକାନ୍ତ ରାଧା ଚାଲି ଆସୁଥିଲେ।
ନାଇଁ, ଆମ ଢୋଲିଆ ଢୋଲ ବଜାଉଥିଲେ।
ଶୋଇଥିଲା ଲୋକ ବି। ହଁ, ଚାଲ ଆଗକେ ଆଗକେ ଦେଖମା। ହୀରାକୁଦ ବୁଲି ଯାଉଛନ୍।
ହୀରାକୁଦ ଡ୍ୟାମ୍ ଦେଖି ଆସିଛୁ, ଘାଟିକି ଚଢୁଛନ୍ତି ଟିକେ।
ଚାଲ ଉପରକେ ଚଘି କରି ଦେଖାମା ଏଇଟା। ହେ ଉପର ଯିମା ଯେ। ଦେଖି ପାରୁଥିବେ ଡ୍ୟାମ୍ ଏଇଟା ଉପରେ ପୁରା ମଝିରେ ଅଛୁ। ହଁ, ପୁରା ଉପରେ।
ଯେନ୍ଟା ଫାଇନାଲ କରୁନ ଆଜ୍ଞା, ମୁଁ ଟିକେ କାମରେ ଅଛି ଟିକେ, ନହେଲେ ବର୍ଷା ହେଲା କାଲି କର୍ମା। ଆଚ୍ଛା आपकी भी दाखिल से देखे नहीं हो।
ଆର ମୋବାଇଲ ଫଟୋ ଗୋଟେ ଘିଚିତା ମତ୍ତା।
ବେଲ नहीं सब नहीं तो।
ଏଟା ଡ୍ୟାମ୍ଟା ଆମେ ଉପରେ ଅଛୁ। ତଲକେ ଗଲେ ଫେର୍ ଥରେ ଦେଖାମା ଆପଣମାନକେ କେନ୍ତା ଅଛି ଯେ ସବୁ ହୀରାକୁଦ ଡେମ।
କଥାବାର୍ତ୍ତା।
ହୀରାକୁଦ।
ମୋଟା ଗୋଟେ।
ଏ ରମା, ଉପର ଦେଖବ ପିଲା। ରମା ଚଘି ନି ପାରଲେ, ଏଟା ତଲେ ବସିଛନ୍।
ଆପଣମାନେ ଦେଖିପାରୁଥିବେ ତେଲେ ମ୍ୟାନେଜର ସାଙ୍ଗେ।
ହୀରାକୁଦ ଡ୍ୟାମ୍ ଉପରକେ ବଗିଥିଲୁ ଏଟା ଆମେ ମଝିଟା।
ଇହାଦେ ଉତରୁଛୁ ଆମେ।
ଇଞ୍ଜିନିୟରିଂ ପ୍ଲାନିଂ ଜିନିଷ।
ସବୁ ଦୁନିଆ ଜଲୁଛି ଏଇଟା।
ଏଟା ଲାଇଟ୍ ନି କେ ଏନୁ କରେଣ୍ଟ ସପ୍ଲାଇ ହେସି। ହୀରାକୁଦ ଡ୍ୟାମ୍ ଇନୁ ଲାଇଟ୍ ବାହାରସି ଏଟା।
ଲାଇଟ୍ ଜନ୍ମ ଇନୁ।
ଇନୁ ଦେଶକେ ଦଉଛନ୍ ଲାଇଟ୍। ଦେଖ ଦର୍ଶକ ମାନେ, ହୀରାକୁଦ ଡ୍ୟାମ୍ ଲାଇଟ୍ ଯେନ ସପ୍ଲାଇ ହେସି ଏଟା।
ଲାଇଟ୍ ଇନୁ।
ଇନୁ ଉତ୍ପତ୍ତି ହେଇଛେ ଲାଇଟ୍ ଏଟା। ଆମେ ଆସିଛୁ ବର୍ତ୍ତମାନ ବୁଲି।
ଟର୍ମିନାଲ ହଉଛି।
ଲା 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 ରେ ଲା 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 ରେ ଲା ବରି ଗଲି ଜାନା। ଏଇଟା ବୁର୍ଲା ସହର, ହୀରାକୁଦ ଡ୍ୟାମ୍ ରାସ୍ତା। ବୁର୍ଲାନୁ ହୀରାକୁଦ ଯିବାର ରାସ୍ତା।
9 ବଜାରେ ବସ୍ରେ ଗଲେ ବୁର୍ଲାକେ 4-5 ବଜେ ପହଞ୍ଚାସି, 4:30 ବଜେ।
କେନ୍ତା ବଢ଼ିଆ ବଢ଼ିଆ ଗଛ ମାନେ ଅଛି ଦେଖ। କେଁ ଗଛ ଗୁଟୁ ଏଇଟା?
କେନ୍ଟା ଗୋ?
ଯେନ୍ ସାଇଜ୍ ଅଛି ଏଇଟା ଯେ?
ଏଟା ସାତପତ୍ରୀ।
ହେଁ?
ସାତପତ୍ରୀ।
ସାତପତ୍ରୀ।